କଟକ ଜିଲ୍ଲା ମାହାଙ୍ଗାରେ କାମ କଲାନି ବିରୋଧୀ ଦଳର ଗେମ୍। ପଞ୍ଚାୟତଠାରୁ ଆରମ୍ଭ କରି ସମିତି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦ ସବୁଥିରେ ବିଜେଡି ଆଶାତୀତ ସଫଳତା ପାଇବା ପରେ ଏବେ ବିରୋଧୀମାନେ ହତାଶ ହୋଇଛନ୍ତି। ମାହାଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ କ୍ରେଜ୍ ପୂର୍ବ ଅପେକ୍ଷା ଏବେ ଆହୁରି ବଢ଼ିବାରେ ଲାଗିଛି। ପ୍ରତାପଙ୍କ ଆଗରେ ବିରୋଧୀଙ୍କ ସବୁ ଚାଲ ଫେଲ ମାରିଥିବା ପ୍ରମାଣ ହୋଇଛି। ମାହାଙ୍ଗା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ ସତ୍ୟନାରାୟଣ ମହାନ୍ତି 27 ଖଣ୍ଡ ଭୋଟ ପାଇ ବିରୋଧୀ ବିଜେପି ସମର୍ଥିତ ପ୍ରାର୍ଥୀ ଧ୍ରୁବଚରଣ ସାମଲଙ୍କୁ 17 ଖଣ୍ଡ ଅଧିକ ଭୋଟରେ ପରାଜିତ କରି ଉପାଧ୍ୟକ୍ଷ ଆସନରେ ଆସୀନ ହୋଇଛନ୍ତି। ଧ୍ରୁବଚରଣ ମାତ୍ର 10 ଖଣ୍ଡ ଭୋଟ ପାଇଥିଲେ। ତେବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ପଦ ବିଜେଡି ଦଳ ଅକ୍ତିଆର କରିଥିବା ବେଳେ ଉପାଧ୍ୟକ୍ଷ ପଦ ହରାଇ ବିରୋଧୀମାନେ ଏବେ ହତାଶ ହୋଇଛନ୍ତି। ବିଜୟ ପରେ ସତ୍ୟନାରାୟଣ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓ ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନାଙ୍କୁ ଶ୍ରେୟ ପ୍ରଦାନ କରିବା ସହ ମାହାଙ୍ଗାର ସମସ୍ତ ବିଜେଡି ନେତୃମଣ୍ଡଳୀ ଓ କର୍ମୀମାନଙ୍କୁ କୃତଜ୍ଞତା ପ୍ରଦାନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଜେନା ଅଳିଯୋଡ଼ା ସ୍ଥିତ ବାସଭବନରେ ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କୁ ନେଇ ବିଜୟ ଉତ୍ସବ ପାଳନ ଆଳରେ ବିରୋଧୀ କଂଗ୍ରେସ ଓ ବିଜେପିକୁ ଟାର୍ଗେଟ କରି ସେମାନଙ୍କର ସ୍ଥିତିକୁ ଜନସାଧାରଣମାନେ ସୂଚାଇ ଦେଇଛନ୍ତି ବୋଲି କହିଛନ୍ତି। ମାହାଙ୍ଗାରେ ଜନସାଧାରଣମାନେ ବିଜେଡି ସରକାରଙ୍କଠାରୁ ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ, ସେଥିନେଇ ବିକାଶ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କି ପଞ୍ଚାୟତ ନିର୍ବାଚନର ପ୍ରକ୍ରିୟା ସରିଛି। ଆଜି ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନରେ ବିଭିନ୍ନ ବ୍ଲକରେ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ଆଜି ନିର୍ବାଚିତ ହୋଇଛନ୍ତି। ମୋ ନିର୍ବାଚନ ମଣ୍ଡଳୀ ମାହାଙ୍ଗା ବ୍ଲକରେ ଏବଂ ନିଶ୍ଚିନ୍ତକୋଇଲି ବ୍ଲକରେ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ନିର୍ବାଚିତ ହୋଇଛନ୍ତି, ଯେଉଁମାନେ କି ବିଜୁ ଜନତା ଦଳ ସମର୍ଥିତ। ବର୍ତ୍ତମାନ ଆମର ଦାୟିତ୍ୱ ହେଉଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବଂ ଓଡ଼ିଶାର ଜନସାଧାରଣ ଯେଉଁ ବିଶ୍ୱାସ ରଖିକି ଆମକୁ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ଆମେମାନେ ପୁଣି ଆମ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବାକୁ ପଡ଼ିବ ଏବଂ ସେଇ ଅନୁଯାୟୀ ଆଗାମୀ ଦିନରେ କିପରି ଭାବରେ ଜନସାଧାରଣଙ୍କର ଯାହା ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା କିପରି ଭାବରେ ସମାଧାନ କରିକି ଜନସାଧାରଣଙ୍କୁ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ଦିଆଯାଇପାରିବ, ତା ସହିତ ବିଭିନ୍ନ ଅଞ୍ଚଳରେ ଥିବା ସମସ୍ୟାକୁ ସମାଧାନ କରିକି ରାସ୍ତାଘାଟ ହେଉ, ପିଇବା ପାଣି ହେଉ, ଡ୍ରେନ୍ ହେଉ, ଆଲୁଅ ବ୍ୟବସ୍ଥା ହେଉ ବା ବିଭିନ୍ନ ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିକି କେମିତି ଉନ୍ନତିମୂଳକ କାମ ହେଇପାରିବ, ତା ପାଇଁ ଆମେ ସମସ୍ତେ ଉଦ୍ୟମ କରିବୁ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆମେ ସେବା ଯୋଗାଇ ଦେବା ସହିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଆମେ ଆଗାମୀ ଦିନରେ ସେବା ଯୋଗାଇ ଦେବା ପାଇଁ ଆମ ତରଫରୁ ସମସ୍ତ ପ୍ରକାରର ଉଦ୍ୟମ କରିବୁ।
ସାର୍, ବିଜେଡିର ଯୋଉ ଏଇ ଯୋଉ ଚାଲିଛି ବିଜୟ, ଏ ପୌର ନିର୍ବାଚନ ପାଇଁ
ଦେଖନ୍ତୁ, ପୌର ନିର୍ବାଚନରେ ଯେପରି ଭାବରେ ଗାଁରେ ଜନସାଧାରଣ ବିଜୁ ଜନତା ଦଳକୁ ଏବଂ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଛନ୍ତି, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ 90%ରୁ ଅଧିକ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ନିର୍ବାଚନରେ ଆଶୀର୍ବାଦ କରିକି ନିର୍ବାଚିତ କରିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ, ଠିକ୍ ସେହିପରି ଭାବରେ ମଧ୍ୟ ସହରରେ ପୌର ନିର୍ବାଚନରେ ମଧ୍ୟ ଜନସାଧାରଣ 90%ରୁ ଆହୁରି ଅଧିକ ଆଶୀର୍ବାଦ କରିକି ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ନିର୍ବାଚିତ କରିବେ।
ଭାବରେ ଆପଣ ବିଜୟ ଲାଭ କରିଛନ୍ତି ଉପାଧ୍ୟକ୍ଷ ପଦରେ, ଏଥିରେ ଆପଣ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିଛି?
ଆଜି ମାହାଙ୍ଗା ପଞ୍ଚାୟତ ସମିତିରେ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କ କୃପାରୁ, ତାଙ୍କ ଆଶୀର୍ବାଦରୁ ମୁଁ ଆଜି 27 ଖଣ୍ଡ ଭୋଟ ପାଇ ଆମ ପଞ୍ଚାୟତ ମାହାଙ୍ଗା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛି। ଏହାର ସମସ୍ତ ଶ୍ରେୟ ଆମର ପ୍ରିୟ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କୁ ସମର୍ପିତ। ଆଗାମୀ ଦିନରେ ମାହାଙ୍ଗା ପଞ୍ଚାୟତ ସମିତିର ଏବଂ ଏଠାରେ ଥିବା ମାହାଙ୍ଗା ପଞ୍ଚାୟତ ସମିତିର ସମସ୍ତ ଜନସାଧାରଣମାନଙ୍କର ଉପକାରରେ, ଭଲ ମନ୍ଦର, ସୁଖ ଦୁଃଖରେ ତାଙ୍କ ସହିତ ସାଥୀ ହେବୁ ଏବଂ ସରକାରଙ୍କର ଯେଉଁ ସବୁ ଯୋଜନା ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବୁ। ଜନହିତକର କାମ କରି ଆଗାମୀ ଦିନରେ ଆମ ନିର୍ବାଚନ ମଣ୍ଡଳୀରେ ମାହାଙ୍ଗାରେ ଆମର ପ୍ରିୟ ମନ୍ତ୍ରୀଙ୍କୁ ଅଧିକରୁ ଅଧିକ ଭୋଟ ଦେଇ ଜିତେଇ ପାରିବୁ, ସେଇ ଆଶା ରଖି ଆମେ ଆସନ୍ତା ଦିନରେ କାମ କରିବୁ ବୋଲି।
କ'ଣ କହିବେ ଆକୁ ନେଇକି? ଆଗାମୀ ଏଜେଣ୍ଡା କ'ଣ ରହିବ, କେମିତି କ'ଣ କାମ କରିବେ ଆପଣଙ୍କ ନିଶ୍ଚିନ୍ତକୋଇଲି ବ୍ଲକରେ?
ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ଆସ୍ଥା ପ୍ରକଟ କରି ମୋତେ ଆଜି ପ୍ରାର୍ଥୀ କରିଥିଲେ ନିଶ୍ଚିନ୍ତକୋଇଲି ବ୍ଲକରେ। ମୁଁ ଆଜି ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛି। ପ୍ରଥମେ ମାନ୍ୟବର ମନ୍ତ୍ରୀ କୃତଜ୍ଞତା ଜଣାଇବା ସହିତ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ଯାହା ହଉ, ସେମାନେ ମୋ ଉପରେ ଏତିକି ଭରସା ରଖିଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ଭରସା ରଖି ମୋତେ ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ଫେର ଗୁରୁ ଦାୟିତ୍ୱ ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ଲୋକଙ୍କ ସହିତ ରହିବି ଏବଂ ସରକାରଙ୍କର ଯୋଜନା ଯେଉଁ ରହିଛି ଲୋକଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଲୋକ କେମିତି ସେବେ ଉପକୃତ ହେବେ, ସେଥିପ୍ରତି ମୋର ଧ୍ୟାନ ରହିବା ସହିତ ମାନ୍ୟବର ମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ଲୋକଙ୍କ ପାଖରେ ଯାଅ, ଲୋକଙ୍କ ସହିତ ରୁହ ଏବଂ ଲୋକଙ୍କ ସହିତ ରହି କାମ କର।
ବଡ଼ କଥା ହେଲା, ଆପଣ ଆଜି ବିନା ପ୍ରତିଦ୍ୱନ୍ଦିତାରେ ବିଜୟ ନିର୍ବାଚିତ ହୋଇଛନ୍ତି। ଏଇ ଯୋଉ ଶ୍ରେୟଟା କାହାକୁ ଯିବ?
ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀ ଯେଉଁଭଳି ଭାବରେ ପଞ୍ଚାୟତକୁ ସଜାଡ଼ିକି ରଖିଛନ୍ତି ଏବଂ ସମସ୍ତଙ୍କ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିଛନ୍ତି, ବିରୋଧୀ କହିଲେ କିଛି ନାହିଁ। ଆମେ ଯେତେବେଳେ ଅଧ୍ୟକ୍ଷ ପଦବୀ ନିର୍ବାଚିତ ହୋଇଥିଲା, ଆମେ 41ଟା ପଞ୍ଚାୟତରୁ 37 ଖଣ୍ଡ ଭୋଟ ପାଇଥିଲୁ। ବିଜେପି ଅମାନତ ହୋଇଥିଲା। ଆଜି ସେଇ ଦୃଷ୍ଟିରୁ ନିଶ୍ଚିନ୍ତକୋଇଲି ବ୍ଲକରେ ପ୍ରାର୍ଥୀ ଦେଲେ ନାହିଁ। ଆମେ ମଧ୍ୟ ଆଜି ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛୁ।
ଯେଉଁ ଅଧ୍ୟକ୍ଷ ଭାବେ ନବନିର୍ବାଚିତ ହୋଇଛନ୍ତି ମାହାଙ୍ଗା ପଞ୍ଚାୟତ ସମିତିରେ, ଏଥିନେଇ ଆଜି ବି ଯେଉଁ ହେଉଥିଲା ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ହେଉଥିଲା, ସେଥିରେ ଆପଣଙ୍କ ଦଳର ଯିଏ ପ୍ରାର୍ଥୀ ଥିଲେ ସେଇ ବିଜୟ ଲାଭ କରିଛନ୍ତି। ଏଥିନେଇ କ'ଣ ଆଗକୁ କାର୍ଯ୍ୟପନ୍ଥା କ'ଣ ରହିଛି?
ସର୍ବପ୍ରଥମେ କହିବି, ଆଜିର ଯେଉଁ ଉପାଧ୍ୟକ୍ଷ ହେଲେ, ନିର୍ବାଚିତ ହେଲେ, ସର୍ବପ୍ରଥମେ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ତାଙ୍କର ଆଶୀର୍ବାଦ ଓ ସମସ୍ତ PS ମେମ୍ବରଙ୍କ ଆଶୀର୍ବାଦରୁ ଆମେ ଆଜି ଉପାଧ୍ୟକ୍ଷ ପ୍ରାର୍ଥୀ ବି ନିର୍ବାଚିତ ହେଲେ। ଆସନ୍ତା ଥର ଯେଉଁ ଇଲେକ୍ସନ୍ ହେଇଥିଲା, ଅଧ୍ୟକ୍ଷ ଭାବରେ ମୁଁ ନିର୍ବାଚିତ ହେଇଥିଲି। ସମସ୍ତ ଶ୍ରେୟ ମାନ୍ୟବର ମନ୍ତ୍ରୀଙ୍କୁ ଆମେ।